ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜି ଏପିସୋଡ଼ ଦେଖିବାକୁ ପାଇବେ। ମାନବ କୁହନ୍ତି, ହଁ ସାର୍, କୋର୍ଟରେ ମା ଝିଅଙ୍କ ବିରୁଦ୍ଧରେ ନିଶ୍ଚୟ କହିବି। ଏ ଘରେ ଯେତିକି ଅନର୍ଥ ଅଘଟଣ ଘଟିଛି, ତାର ମୂଳ କାରଣ ହେଉଛନ୍ତି ରୂପସା। ସିଏ ହିଁ ନିଶାକୁ ବାହା ହେବା ପାଇଁ ଆଇଡ଼ିଆ ଦେଇଛନ୍ତି। ଆଉ ନିଶାକୁ ବାହା ହେଲେ ଏ ଘରେ ପଲ୍ଲବୀଙ୍କ ପାଖେ ପାଖେ ରହିବି, ତାଙ୍କୁ ବ୍ଲାମ୍ କରିବାର ସୁଯୋଗ ପାଇବି। ଏଇଟା ତାଙ୍କର ଥିଲା ଲକ୍ଷ୍ୟ। ସେମାନେ ପାଖରୁ କିଛି ବି ଟଙ୍କା ଚୋରେଇ ନାହିଁ ସାର୍, କିଛି ବି ବ୍ଲାକମେଲ୍ କରିନି। ସେମାନେ ମୋତେ ବ୍ଲାକମେଲ୍ କରି ଆସୁଛନ୍ତି। ରୂପସା କୁହନ୍ତି ମାୟାକୁ, ଡାକନ୍ତୁ ପୋଲିସକୁ ମାମା, ପିନ୍ଧେଇ ଦିଅନ୍ତୁ ମୋ ହାତରେ ହାତକଡ଼ି। ମାନବ ଭଳି ଘଟିଆ ପିଲାଙ୍କୁ ବିଶ୍ୱାସ କରି ଆପଣ ଯଦି ଏ ଘରର ବୋହୂକୁ ଆରେଷ୍ଟ କରିବାକୁ, ପୁରା ମହାପାତ୍ର ଖାନଦାନକୁ ବଦନାମ କରିବାକୁ ଚାହୁଁଛନ୍ତି, ମୁଁ ବି ବନ୍ଧା ହୋଇ ଜେଲ୍ ଯିବାକୁ ରାଜି ଅଛି। ମାୟା କୁହନ୍ତି ରୂପସାକୁ, ତୁ ଏଠୁ କୁଆଡ଼େ ଯିବୁନି ରୂପସା, ତୋତେ କେହି ବି ଆରେଷ୍ଟ କରିବେନି। ଆନନ୍ଦ, ମୋତେ ମାନବ କଥା ଉପରେ ବିଶ୍ୱାସ ଆସୁନି। ମୋତେ ଭାବୁଛି ମାଳିନୀ ରୂପସା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସବୁ କାମ ମାନବର। ମାନବ ମୋର ପ୍ରଥମ ବୋହୂ ଉପରେ ବଦନାମ ଲଦି ପଲ୍ଲବୀଙ୍କ ସନ୍ତାନର ବାପା ବୋଲି ପଲ୍ଲବୀଙ୍କ ମୁଣ୍ଡରେ କଳଙ୍କ ବୋଳିଛି। ଏବେ ମୋ ଦ୍ୱିତୀୟ ବୋହୂ ଉପରେ ଷଡ଼ଯନ୍ତ୍ର କରୁଛି। ସାଙ୍ଗମାନେ, ବାଜି କିଏ ଜିତିବ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।